ଘେନା କରନ୍ତୁ ଆମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଯଶସ୍ୱୀ ହୁଅ ପୁତ୍ର, ଏ ସୁବର୍ଣ୍ଣଗଡ଼ ରାଜ୍ୟରେ କୀର୍ତ୍ତି ସ୍ତମ୍ଭ ସ୍ଥାପନ କର।
ପିତା।
ପ୍ରମୋଦ।
ଆମକୁ ଡକିବାର ଅଭିପ୍ରାୟ କଣ ପିତା?
ଆରେ, ଯଦି ତୁମେ ମାନେ ହେଉଛ ମୋ ନୟନର ପିତୁଳା, ମୋ ଅନ୍ଧର ଲଉଡ଼ି, ମୋ ହାତର ଯଷ୍ଟି, ତେଣୁ ତୁମ ଦୁହିଁଙ୍କୁ ଯଦି ମତେ ନ ଦେଖିଲେ କଣ ଯେ ହୁଏ? ଏଣୁକରି ବାପ ମତେ ଡାକିବା ଏଇଟା ହେଉଛି ଅଭିପ୍ରାୟ।
ପିତା।
ମହାରାଣୀ, ପ୍ରମୋଦ ଆଉ ପ୍ରମୋଦିନୀ ଗୋଟିଏ କଥାକୁ ସେମାନେ ମନେ ପକାଉନାହାନ୍ତି। ଆଚ୍ଛା ବାପ ପ୍ରମୋଦ।
ପିତା।
ଆଜି କି ଦିନ କହିଲା?
ଆଜି ହଉଛି ଜନ୍ମାଷ୍ଟମୀ।
ଆରେ, ଜନ୍ମାଷ୍ଟମୀ?
ହଁ ପିତା।
ଆଲୋ ମା ଝିଅ ପ୍ରମୋଦିନୀ।
ବାପା।
ଆଜି କି ଦିନ କହିଲୁ ମା?
ଆଜି ତ ଶୁକ୍ରବାର ବାପା।
ତୁ ଠିକ କହିଛୁ, ଆଜି ହଉଛି ଶୁକ୍ରବାର। ଆଲୋ ଏ ବୋକି, ସେଇଟା ମୁଁ କହୁନି, ମୁଁ ବାର ନକ୍ଷତ୍ର କଥା କହୁନି ଲୋ। ଆଜି କି ଦିନ, କି ଦିନ?
ଭାଇ।
ଭଉଣୀ।
ତୁ କଣ ମିଠା ଖାଇବାର ମନ ନାହିଁ କି ଭାଇ?
କଣ କହିଲୁ? ମୋ ପାଇଁ ମିଠା ଆଣିଛୁ?
ହଁ ଭାଇ।
ଭଉଣୀ।
ଭାଇ।
ଦେଲୁ ଦେଲୁ ଦେଲୁ, ମତେ ଖାଇବାକୁ ନା ଭାରି ଇଚ୍ଛା ହେଲାଣି।
ଆଜି କୋଉ ଦିନ କହିଲୁ, କହିଲୁ?
ଆଜି କି ଦିନ?
ହଁ ଭାଇ।
ଆଜି ନା ଭଉଣୀ, ମୋର କିଛି ବି ମନେ ପଡୁନି।
ତୋର ମନ ନାହିଁ ଭାଇ? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଭାଇ।
କଣ କହିଲୁ? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା?
ହଁ ଭାଇ।
ଆରେ ଭଉଣୀ, ମୋ ହାତରେ ରାକ୍ଷୀଟା ବାନ୍ଧିଦେଲୁ, ମତେ ନା ମିଠା ଖାଇବାକୁ ମୋ ଲାଳ ଗଢି ଗଲାଣି।
ଭାଇ।
ହଁ ଭଉଣୀ।
ତାହେଲେ ଠିକ ଅଛି ଭାଇ, ତୁ ସେଇଠି ବସି ପଡ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦେବି।
ତେବେ ଠିକ ଅଛି ଭଉଣୀ।
ତାହେଲେ ଠିକ ଅଛି ଭାଇ।
ମହାରାଣୀ ମୁକ୍ତା।
ସ୍ୱାମୀ।
ପୁଅ ଝିଅଙ୍କ ପାଇଁ ରାକ୍ଷୀର ପ୍ରବନ୍ଧ କର ମହାରାଣୀ।
ହଁ ସ୍ୱାମୀ।
ଯାଅ, ଅତି ଶୀଘ୍ର ନେଇକି ଆସ ରାକ୍ଷୀ।
ଯାଉଛି ସ୍ୱାମୀ।
ଭଉଣୀ।
ଭାଇ।
ଏ ଭଉଣୀ।
ହଁ ଭାଇ।
ସତରେ ତ ମୁଁ ପୁରାପୁରି ଭୁଲି ଯାଇଥିଲି, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ହଁ ଭାଇ।
ହେଲେ ଭଉଣୀ।
ଭାଇ।
ଆଜି ତ ମୋ ହାତରେ ବାନ୍ଧି ଦେଇଛୁ ରାକ୍ଷୀ, ଆଉ ଏଇ ରାକ୍ଷୀ ସବୁଦିନ ପାଇଁ ସାକ୍ଷୀ ହେଇକି ରହିବ।
ହେଲେ ଭାଇ।
ଭଉଣୀ।
ମୁଁ ତ ତୋତେ ରାକ୍ଷୀ ବାନ୍ଧିଦେଲି।
ହଁ ଭଉଣୀ।
ହେଲେ ମୋ ପାଉଣା କାଇଁ ଭାଇ?
କଣ କହିଲୁ, ପାଉଣା?
ହଁ ଭାଇ।
ଆରେ ଭଉଣୀ।
ଭାଇ।
ଦେଖ ଭଉଣୀ, ମୁଁ ବର୍ତ୍ତମାନ ଛୋଟ ହେଇକି ଅଛି। ମୁଁ ଯୋଉଦିନ ବଡ଼ ହେଇଯିବି ନା, ତୋ ପାଇଁ ଗୋଟିଏ ବହୁତ ବଡ଼ ଉପହାରଟିଏ ଦେବି।
ତୁ ସତ କହୁଛୁ ଭାଇ?
ହଁ ଭଉଣୀ, ତୁ ଦେଖିବୁ, ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ।
ତୁ ସତ କହୁଛୁ?
ହଁ ଭଉଣୀ। ଭଉଣୀ।
ହଁ ଭାଇ।
ରାକ୍ଷୀ ବାନ୍ଧି ଦେଲୁ ହାତରେ, ରଖିବି ମୁଁ ମାନ।
ଏ ଭାଇ।
ଆରେ ଏ ପ୍ରମୋଦ।
ପିତା।
ପ୍ରଥମରେ ତା ପାଉଣାଟା ଦେଇଦେରେ ବାପ।
ନିଶ୍ଚୟ ଦେବି ପିତା, ତା ପୂର୍ବରୁ ମୁଁ କିଛି କହୁଛି। ସାକ୍ଷୀ ରହିଥିବ ନୀତି ତୋ ସାରା ଜୀବନ।
ତୁ ସତ କହୁଛୁ ଭାଇ?
ହଁ ଭଉଣୀ, ରାକ୍ଷୀ ବାନ୍ଧି ଦେଲୁ ହାତରେ, ରଖିବି ତୋ ମାନ। ରାକ୍ଷୀ ବାନ୍ଧି ଦେଲୁ ହାତରେ, ରଖିବି ମୁଁ ମାନ। ମୁଁ ତ ଭାଇ ଜଗା, ତୁ ସୁଭଦ୍ରା ଭଉଣୀ।
ଭାଇ।
ସ୍ନେହ ସମ୍ପର୍କରେ ବନ୍ଧା ଆମ କାହାଣୀ। ତୋତେ ଢାଙ୍କି ରଖିଥିବି ହେଇ ଛାଉଣି। ଭଉଣୀ ମୋ ସୁନା ଭଉଣୀ, ଭଉଣୀ ମୋ ଗେହ୍ଲା ଭଉଣୀ। ହଁ, ଭଉଣୀ।
ଏ ଭାଇ।
ଭଉଣୀ।
ଦୁଃଖେ ଦୁଃଖୀ ହୋଇ ନିତି ଥିବୁ ରହି, ସୁଖେ ସୁଖୀ ହେବୁ ମୋର ତୁ ପଣ।
ନିଶ୍ଚୟ ଭଉଣୀ, ନିଶ୍ଚୟ।
ଦୁଃଖେ ଦୁଃଖୀ ହୋଇ ନିତି ଥିବୁ ରହି, ସୁଖେ ସୁଖୀ ହେବୁ ମୋର ତୁ ତୋଠାରେ କରିବୁ ନୀତି ଛାଲନା, ଦୁର୍ଯ୍ୟୋଧନ ହୀନ ଗୀତ ରଚନା, ଦୁର୍ଯ୍ୟୋଧନ ହୀନ ଗୀତ ରଚନା।
ନିଶ୍ଚୟ ଭଉଣୀ।
ଭାଇନା ମୋ ସୁନା ଭାଇନା, ଭାଇନା ମୋ ସୁନା ଭାଇନା। ଏ ଭାଇ।
ଭଉଣୀ।
ହଁ ଭାଇ।
ହଁ ଭଉଣୀ, ମୁଁ ନିଶ୍ଚୟ ତୋରି ମାନ ରଖିବି ଭଉଣୀ, ମୁଁ ତୋରି ମାନ ନିଶ୍ଚୟ ରଖିବି।
ତୁ ସତ କହୁଛୁ ଭାଇ?
ମୁଁ ସଦା ସର୍ବଦା ତୋରି ଛାଇ ହେଇକି ରହିବି।
ତୁ ସତ କହୁଛୁ?
ହଁ ଭଉଣୀ, ହଁ।
ଆରେ ଏ ପ୍ରବୋଧିନୀ।
ବାପା।
ଗୋଟିଏ ପରିବାର ଏଭଳିଆ ରହିବା ଉଚିତ। କବି ଗଙ୍ଗାଧର ମେହେର ଲେଖି କହିଛନ୍ତି, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଶ୍ରୀମନ୍ଦିର। ଏମିତି ଯଦି ଦୁଇ ଭାଇ ଭଉଣୀ ଏମିତି ପ୍ରେମ ବନ୍ଧନରେ ନିବିଡ଼, ନିବିଡ଼ ବନ୍ଧନରେ ବାନ୍ଧି ହୋଇ ଯଦି ତୁମେ ରହିଥିବ, ତାହେଲେ ମୋ ମନଟା ଆନନ୍ଦିତ ପୁଲକିତ ହେଉଥିବ।
ହଁ ବାପା, ସବୁଦିନ ଏମିତି ହିଁ ରହିଥିମୁ।
ହଁ ରେ ମା।
ବାପା, ମା।
ମା ପ୍ରମୋଦିନୀ।
ସେଆଡ଼େ ମୋ ସଖୀମାନେ ଅପେକ୍ଷା କରିଥିବେ, ମୁଁ ବୁଲିବାକୁ ଯିବି ମା।
ତୁ ବୁଲିବାକୁ ଯିବୁ?
ହଁ ମା।
ଏ ପ୍ରମୋଦିନୀ।
ମା।
ତୁ ସତରେ ବୁଲିବାକୁ ଯିବୁ?
ହଁ ମା।
ଏ ମା, ତୁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ରେ ମା।
ତାହେଲେ ଠିକ ଅଛି ମା, ମୁଁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବି।
ମା ପ୍ରମୋଦିନୀ।
ବାପା।
ଦେଖ, ଯଦି ତୁ ବୁଲିବାକୁ ଯାଉଛୁ, ତାହେଲେ ସହଳ ସହଳ ତୁ ଚାଲି ଆସିବୁ।
ତାହେଲେ ଠିକ ଅଛି ବାପା।
ତୁ ଜାଣିଛୁ, ତତେ ନ ଦେଖିଲେ ମୋ ମନଟା କେମିତି ହଉଥାଏ। ତେଣୁକରି ଯଦି ଯାଉଛୁ, ତାହେଲେ ତୁ ଶୀଘ୍ର ଚାଲି ଆସିବୁ।
ତାହେଲେ ଠିକ ଅଛି ବାପା, ମୁଁ ଶୀଘ୍ର ଫେରି ଆସିବି।
ଯା ମା, ଯା।
ପିତା।
ପ୍ରମୋଦ।
ପିତା।
ପ୍ରମୋଦ।
ମୋ ଭଉଣୀ ତ ଚାଲିଗଲା।
ହଁ।
ତା ସାଙ୍ଗମାନଙ୍କ ସହିତ ଖେଳିବାକୁ।
ହଁ ପୁତ୍ର।
ହେଲେ ପିତା।
ହଁ।
ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି।
ମତେ କିଛି କହିବାକୁ ଚାହୁଁଛୁ?
ହଁ ପିତା।
କୁହ, କହ, କହ ପୁତ୍ର, କଣ ହେଇଛି କହ।
ଶୁଣ ହେ ଜନକ ମୋର ବଚନ।
ନିଶ୍ଚୟ, ନିଶ୍ଚୟ।
ମନ ବଲି ଅଛି ଯିବି କାନନ। ଶୁଣ ହେ ଜନକ ମୋର ବଚନ, ମନ ବଲି ଅଛି ଯିବି କାନନ। ଯିବି କାନନ, ଯିବି କାନନ, ଯିବି କାନନ ଭ୍ରମଣ। ଶୁଣ ହେ ଜନକ ମୋର ବଚନ, ମନ ବଲି ଅଛି ଯିବି କାନନ। ଶୁଣ ହେ ଜନକ ମୋର ବଚନ, ମନ ବଲି ଅଛି ଯିବି କାନନ। ପିତା।
ପ୍ରମୋଦ।
ଦେଖିବି ବନ ରୂପ ତରୁଲତା ପାଦପ, ଗାଇବି ମଧୁସୁରେ ମଧୁଭର ସଙ୍ଗୀତ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଦେଖିବି ବନ ରୂପ ତରୁଲତା ପାଦପ, ଗାଇବି ମଧୁସୁରେ ମଧୁଭର ସଙ୍ଗୀତ। ଆନନ୍ଦରେ ଆଇ ଯିବି, ନାଚି ଗାଇ ଝୁମି ଯିବି। ଦୁର୍ଜ କଲମେ, ଦୁର୍ଜ କଲମେ, ଦୁର୍ଜ କଲମେ ଲିଖନ। ପିତା।
ପ୍ରମୋଦ।
ଶୁଣ ହେ ଜନକ ମୋର ବଚନ, ମନ ବଲି ଅଛି ଯିବି କାନନ। ଶୁଣ ହେ ଜନକ ମୋର ବଚନ, ମନ ବଲି ଅଛି ଯିବି କାନନ।
ପୁତ୍ର ପ୍ରମୋଦ।
ପିତା।
ତୁ ନିଶ୍ଚୟ କାନନ ଭ୍ରମଣ ଯିବୁ। ହେଲେ ଗୋଟିଏ କଥା।
ପିତା।
ସେଇ ଜଙ୍ଗଲରେ ହିଂସ୍ର ଜନ୍ତୁମାନଙ୍କର ସମାଗମ ହୋଇଥାଏ, ତେଣୁ ସହଳେ ଯିବୁ ଆଉ ସହଳେ ଆସିବୁ।
ପିତା।
ପୁତ୍ର।
ମୁଁ ହେଉଛି ରାଜପୁରୁଷ, ବୀର ପୁରୁଷ, ସେ ସବୁକୁ ମୋର ତିଲେ ମାତ୍ର ଭୟ ନାହିଁ ପିତା।
ପୁଅରେ ମୋ ପ୍ରମୋଦ, ଶଙ୍ଖା ଜାଗେ ମନେ।
ଆପଣ କଣ କହିଛନ୍ତି ପିତା?
ପୁଅରେ ମୋ ପ୍ରମୋଦ, ଶଙ୍ଖା ଜାଗେ ମନେ। ପୁଅରେ ମୋ ପ୍ରମୋଦ, ଶଙ୍ଖା ଜାଗେ ମନେ। ନିଶ୍ଚୟ ଯିବୁ ପୁଅ ମୋର ଅରଣ୍ୟେ, ନିଶ୍ଚୟ ଯିବୁ ପୁଅ ଘୋର ଅରଣ୍ୟେ। ପୁଅରେ ମୋ ପ୍ରମୋଦ, ଶଙ୍ଖା ଜାଗେ ମନେ। ପୁଅରେ ମୋ ପ୍ରମୋଦ, ଶଙ୍ଖା ଜାଗେ ମନେ। ଦେଖ ପୁତ୍ର, ତୁ ଶୀଘ୍ର ଯିବୁ, ଶୀଘ୍ର ଚାଲି ଆସିବୁ। ତୁ ବର୍ତ୍ତମାନ, ତୁ ହିଁ ଭବିଷ୍ୟତ, ଅନ୍ଧର ଲଉଡ଼ି ମୋହର ରୋହିତ।
ହଁ ପିତା, ନିଶ୍ଚୟ।
ପ୍ରମୋଦ, ଏହା ସତ୍ୟ ନା?
ହଁ ପିତା।